ଆଜିର ଡେଟ୍ରେ ବହୁତ ପିଲା ଚାହୁଁଛନ୍ତି ଏଣ୍ଟରପ୍ରେନର ଲାଇନ୍କୁ ଆସିବା ପାଇଁ। ଏଇଟା ମାନେ ଆମର ଇଣ୍ଡିଆନ୍ ଇକୋନୋମି ପାଇଁ ଭଲ ନା ଖରାପ?
ବହୁତ ଭଲ ମ୍ୟାମ୍, ବହୁତ ଭଲ।
ବହୁତ ଭଲ। ତ ମାନେ ଯଦି ଏଣ୍ଟରପ୍ରେନର ହେବା ପାଇଁ ତ ବହୁତ ପିଲା ଚାହୁଁଛନ୍ତି, ହେଲେ ତା ଦେହରୁ ବହୁତ ସାରା ମାନେ ଷ୍ଟାର୍ଟଅପ୍ସ ଆଜିର ଡେଟ୍ରେ ଫ୍ଲପ୍।
ନା ମ୍ୟାମ୍, ଫ୍ଲପ୍ ଯେଉଁ ଆପଣ କହିବେ ସେଇଟା ମୁଁ କହିବିନି। ମେନ୍ ହେଲା ତାଙ୍କୁ ଠିକ୍ ଟାଇମ୍ରେ ଏକ୍ସପ୍ଲୋର, ଠିକ୍ ଗାଇଡ଼ାନ୍ସ ମିଳୁନି।
ମିଳୁନି।
ମେଣ୍ଟରସିପ୍ ଦରକାର ମ୍ୟାମ୍। ମାନେ ମୁଁ ଏବେ ଆସିଲି, ମୁଁ ଗୋଟେ ଆଇଡ଼ିଆ ବନେଇଲି, ମେଣ୍ଟରସିପ୍ ଦରକାର ତାଙ୍କୁ। ଟିକେ ମେଣ୍ଟରସିପ୍ ଦେଲେ ଆମେ ଯେଉଁ ଓଡ଼ିଆ ପିଲା ଅଛୁ କି ଇଣ୍ଡିଆ ପିଲା, ବହୁତ ପରିଶ୍ରମ ମ୍ୟାମ୍। ଆମର ଜୁନୁନ ବହୁତ ଅଛି, ଆମେ ସବୁ ସଂଘର୍ଷ ଦେଖିଛୁ।
ଯୁଗାଡ଼ୁ ବି।
ଯୁଗାଡ଼ୁ ବି, ଆମେ ବହୁତ ଯୁଗାଡ଼ୁ। ଆମକୁ ଖାଲି ଟିକେ ମେଣ୍ଟର ଗାଇଡ଼ାନ୍ସ ମିଳିଲା, ଆମେ ଆମ ଓଡ଼ିଶା ପାଖରେ, ଓଡ଼ିଶା ପିଲା ବହୁତ ଜୁନୁନ, ଆପଣ ଜାଣିଥିବେ, ଏକ ସେ ଏକ କଳାକାର ଅଛନ୍ତି। ଖାଲି ତାଙ୍କୁ ଟିକେ ଗାଇଡ଼ାନ୍ସ ମିଳିଗଲା, ସେ ପଳେଇବେ।
ସାର୍, ଗାଁରୁ ବି ମାନେ ଆକ୍ଚୁଆଲି ଏମିତି କିଛି ଅଛି କି ଆପଣଙ୍କର ଧର ଜଣେ ଭଲ ଏଜୁକେଟିଭ୍ ହେଇଥିବ କି ଭଲ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ହେଇଥିବ, ସେ ହିଁ ଖାଲି ଏଣ୍ଟରପ୍ରେନର ହେଇପାରିବ କି?
ନା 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 ମ୍ୟାମ୍, ସେମିତି କିଛି ନାହିଁ। ଆପଣ ଏକ ସେ ଏକ ଏକ୍ଜାମ୍ପଲ୍ ଆମ ଇଣ୍ଡିଆରେ ଅଛି। ଲୋକ ଭଲ ଏଜୁକେଟେଡ଼ ନାହାନ୍ତି, ହେଇଛନ୍ତି। ଆମର ଧୀରୁଭାଇ ଅମ୍ବାନୀ ବିଗେଷ୍ଟ ଏକ୍ଜାମ୍ପଲ୍। ଆପଣ ଆଡାନୀକି ଦେଖିଦିଅନ୍ତୁ, ସେ କ'ଣ ହାଇଲି ଏଜୁକେଟେଡ଼? ସେ ତ କଲେଜ ଡ୍ରପ୍ ଆଉଟ୍।
ବହୁତ ପିଲା
ସେମିତି କିଛି ନାହିଁ ମ୍ୟାମ୍। ସେ ଯେଉଁ ବହୁତ ବଡ଼ ବଡ଼ ବିଗ୍ ସଟ୍ ହେଇଛନ୍ତି, ତାଙ୍କୁ ସେଇ ହିସାବରେ ପ୍ଲାଟଫର୍ମ ମିଳିଛି, ସେଇ ହିସାବରେ ସେ ପିଅର ସର୍କଲ୍ ଯେଉଁ ବାଛୁନାହାନ୍ତି କି, ସେଇ ହିସାବ ପିଅର ସର୍କଲ୍ ପାଖରେ। ଆପଣ ସପୋଜ ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେବି, ମୁଁ ଯଦି ସଦାବେଳେ ପ୍ରାଇମ୍ ମିନିଷ୍ଟର ପାଖରେ ରହିବି, ମୋ ଥିଙ୍କିଙ୍ଗଟା ପ୍ରାଇମ୍ ମିନିଷ୍ଟର ଭଳିଆ ହେବ।
ଆଜ୍ଞା ଠିକ୍।
ମୁଁ ସେୟା ହେବାକୁ ଯିବି। ଲୋକ ଡରୁଛନ୍ତି କି ମୁଁ ଯଦି ତା ସାଙ୍ଗେ ମିଶିବି, ସେ ମୋ ସାଙ୍ଗେ ଟାଇମ୍ ଦେବ କି ନାହିଁ। ଯଦି ମୁଁ ମୋର ଏମ୍ ଅଛି, ମୁଁ ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବି, ଫାଷ୍ଟ ଭିଜନ୍ କ୍ଲିୟର କରିବାର ଅଛି, ମୁଁ କେଉଁ ସେକ୍ଟରକୁ ଯିବି କି କେଉଁ ସର୍ଭିସ୍ ସେକ୍ଟରକୁ ଯିବି, କିଏ କିଏ ତା ଦେହରେ ଭଲ ଅଛନ୍ତି, ତାଙ୍କ ବିଷୟରେ ପଢ଼ିବା, ରିସର୍ଚ୍ଚ କରିବା, ମାର୍କେଟ କ'ଣ କମ୍ପିଟିସନ୍ ହେଉଛି, ଓଡ଼ିଶାରେ କିଏ ଅଛନ୍ତି ମୋ ପାଖ ଆଖରେ, ମୁଁ କାହା ପାଖକୁ ଗଲେ ମୋତେ ଜଣେ ସପୋର୍ଟ କରିବ। ବହୁତ ଜଣ ରିଜେକ୍ଟ କରିବେ, କାହା ପାଖରେ ଟାଇମ୍ ନାହିଁ। ତା ପାଇଁ ଆମ ଓଡ଼ିଶାରେ ବହୁତ ଭଲ ଭଲ ପ୍ଲାଟଫର୍ମ ହେଲାଣି। ଗୋଟେ ବିଜନେସ୍ କ୍ଲବ୍ ଏଣ୍ଟରପ୍ରେନର ବିସି ଯେଉଁ ଅଛି, ବିଏନ୍ଆଇ ଅଛି, ୱାଇଆଇ ଅଛି, ଏସବୁ ପ୍ଲାଟଫର୍ମ ଅଛି ଆପଣଙ୍କୁ ମାନେ ହେଲ୍ପ କରିବା ପାଇଁ, ଲିଡରସିପ୍ ଡେଭଲପ୍ କରିବା ପାଇଁ ମ୍ୟାମ୍।
ସେଥିପାଇଁ ମୁଁ ଆପଣ ସେଥିପାଇଁ ଯେତେବେଳେ ଆପଣଙ୍କୁ ବିଷୟରେ ରିସର୍ଚ୍ଚ ବି କଲି, ଦେଖିଲି ଆପଣ ବହୁତ ସାରା ଏମିତି ଷ୍ଟାର୍ଟଅପ୍ସକୁ ମାନେ ସ୍କିଲ୍ ଡେଭଲପମେଣ୍ଟ ଉପରେ ବେଶୀ ଆପଣଙ୍କର ଧ୍ୟାନ
ଆଜ୍ଞା, ମୋର ଗୋଟେ ଅଛି, ମୁଁ NGO only skill development କାମ କରୁଛି। ମୋର ଗୋଟେ କମ୍ପାନୀ ଅଛି, ମୁଁ thanks two ଅଲମାଇଟି କହିବି, ଆମର ମାସ୍କଟ ବୋଲି ଗୋଟେ କମ୍ପାନୀ ଅଛି, Mascot Upgrade Skill and Knowledge Private Limited। ସେଇଟା NCVT approve assessment body। All over ଇଣ୍ଡିଆରେ 60 ଜଣ ଅଛନ୍ତି, ତା ଦେହରେ ମୋର କମ୍ପାନୀ ଅଛି। ତା ଦେହରେ ଆମର ମାନେ ଯେଉଁ ଆସେସର ହୁଅନ୍ତି, ଏମ୍ଟେକ୍, ଜେନେରାଲି ଏମ୍ଟେକ୍, ବିଟେକ୍ ପିଲା ଆସେସର ହୁଅନ୍ତି। ଆମେ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ କରୁ। ଆଉ ଓଡ଼ିଶାରେ ଏବେ ଗୋଟେ ଥିଲୁ, ଏବେ ଆଉ ବୋଧେ ଆସିଥିବେ। ବେଷ୍ଟ 60 ଜଣ ଭିତରେ ଆମେ ଅଛୁ ସେଇଟା।
ତ ଏତେ ସାରା ଆପଣଙ୍କର ଏଇ ଆଚିଭମେଣ୍ଟ ପରେ ମାନେ ଏବେ ଆପଣଙ୍କୁ କେମିତି ଫିଲ୍ ହେଉଛି ଏକ୍ଜାକ୍ଟଲି?
ମ୍ୟାମ୍, ଏବେ ତ ମାନେ ସେମିତି କିଛି ଫିଲ୍ ହେଉନି। Sky limit. ଆମେ ମୁଁ କ'ଣ କରେ ମ୍ୟାମ୍, ମୁଁ ଯାହା ଅଛି, ମୁଁ ସଦାବେଳେ ମୋଠୁ 10 ଗୁଣ ଆଗ ଲୋକ ସାଙ୍ଗେ ବସେ। କାରଣ ମୁଁ ତାକୁ ଶିଖିବା ବେଳେ ମାନେ ଆପଣଙ୍କୁ ଆହୁରି ଆଗକୁ ଯିବାର ଅଛି। ଏବେ ତ ଆମେ ଜଷ୍ଟ ବିସି ହେଲା, ଯେଉଁଟା ଛୋଟ ପିଲା ଏବେ ଜଷ୍ଟ ଦୌଡ଼ିବା ଷ୍ଟାର୍ଟ କରୁଛି, ଏବେ ତାକୁ ଆଉ ବହୁତ ଆଗକୁ ନେବୁ। ଓଡ଼ିଶାର ଅଛି, ଆମେ ପ୍ୟାନ୍ ଇଣ୍ଡିଆ ନେବାକୁ ଚାହୁଁଛୁ ତାକୁ। ଆମର ଆଇକନିକ୍ ବି ତାକୁ ଏବେ ଓଡ଼ିଶାରେ ବି କରୁଛୁ। ଏବେ ଆଜି ଆମର NTPC ସାଙ୍ଗେ ମୁମ୍ବାଇରେ କଥାବାର୍ତ୍ତା ଚାଲିଛି, ତାଠୁ ଆମେ କାମ କରିବୁ। ଆମେ ପ୍ୟାନ୍ ଇଣ୍ଡିଆରେ ଗୋଟେ ଲେବୁଲ୍ ନେବାକୁ ଚାହୁଁଛୁ। ଏବେ ବହୁତ ଆଗକୁ ଯିବାର ଅଛି ମ୍ୟାମ୍। ଆମେ ତ ଲର୍ଣ୍ଣିଂ ଫେଜ୍, ବହୁତ ଶିଖୁଛୁ, ଇଏ କରୁଛୁ, ବହୁତ ଆଗକୁ ଯିବାର ଅଛି ମ୍ୟାମ୍।